ତାପରେ ପିଲେ ଥାର୍ଡ ବିଟ୍। ଓକେ, ଆଉ ଥାର୍ଡ ବିଟ୍ ର ପ୍ରଶ୍ନ ତମେ ଦେଖିପାରୁଥିବ ଏଠି, x square minus whole into 1 plus root 2x plus root 2 equal to 0। ଏଇଟା ହଉଛି ପ୍ରଶ୍ନ ପିଲେ। ଏଠି ଆମେ a ଲେଖିଦେବା, a ହଉଛି 1 ଆଉ b ହଉଛି minus whole into 1 plus root 2। Okay, ଆଉ c ହଉଛି ଏଠି root 2। ଆମେ a ପାଇଗଲୁ, b ପାଇଗଲୁ, c ପାଇଗଲୁ ଏବଂ ଏଠି ମୁଁ d ନିର୍ଣ୍ଣୟ କରିଦଉଛି ପିଲେ। ଓକେ, d ଏଠି ନିର୍ଣ୍ଣୟ କରିଦଉଛି। D ହଉଛି b square minus 4ac ର ରୁଟ ଓଭର ହୁଏ କି ପିଲେ? ରୁଟ ଓଭର ଲାଗେନି ପିଲେ, ବୁଝିହେଲା ପିଲେ? ରୁଟ ଓଭର ଏଠି ଲାଗେନି। ତ d ର ମୂଲ୍ୟ ହଉଛି b square minus 4ac। ତ b ର ହୋଲ ସ୍କୋୟାର ମାନେ ଆମେ minus whole into 1 plus root 2, ଏହାର ଆମେ ହୋଲ ସ୍କୋୟାର କରିବା ପିଲେ, ବୁଝିହେଲା? ତାପରେ ମାଇନସ 4 ଇଣ୍ଟୁ a ବେଲେ 1 ପିଲେ, ଆଉ c ହେଲା ହଉଛି ରୁଟ 2, ବୁଝିହେଲା? ତାପରେ 1 ପ୍ଲସ୍ ରୁଟ 2 ର ହୋଲ ସ୍କୋୟାର। ଆମେ ଯେତେବେଳେ କୌଣସି ବି ଋଣାତ୍ମକ ସଂଖ୍ୟାର ସ୍କୋୟାର ନିର୍ଣ୍ଣୟ କରିବା ପିଲେ, ସେଇଟା ପଜିଟିଭ ହୁଏ, ପ୍ଲସ ରେ ହିଁ ହୁଏ। ତ ଏଇଟା 1 ପ୍ଲସ୍ ରୁଟ 2 ର ହୋଲ ସ୍କୋୟାର, ଆଉ 4 ଇଣ୍ଟୁ ରୁଟ 2 କଲେ ପିଲେ ଆମେ ପାଇବା 4 ରୁଟ 2, ବୁଝିଲେ? ଏଇଟା a plus b ର ହୋଲ ସ୍କୋୟାର ଆମେ କରିପାରିବା, a square plus 2ab, that is 2 root 2 plus b square, root 2 ର ସ୍କୋୟାର ପିଲେ। ତ a square plus 2ab plus b square କରିଛି ମୁଁ, ଆଉ ମାଇନସ 4 root 2 ଏମିତି ଅଛି। ତାପରେ ଏଠି ଦେଖ ପିଲେ, ଏଇଟା ହେବ 1 plus, okay, 2 root 2 plus root 2 ର ସ୍କୋୟାର ହେଇଯାଏ ପିଲେ 2, ଆଉ ଏଇଟା ହେଇଯିବ ମାଇନସ 4 root 2, ବୁଝିହେଲା ପିଲେ? ଏଠି ଦେଖ ପିଲେ, ଆମେ ଗୋଟେ ଟ୍ରିକ୍ ଏଠି ୟୁଜ କରିବା, ବୁଝିହେଲା ପିଲେ? ଏଠି ଆମେ ଗୋଟେ ଟ୍ରିକ୍ ୟୁଜ କରିବା। 1 କୁ ମୁଁ ଲେଖିଲି, 1 ଲେଖିଲି, ଆଉ ଏଠି ଯୋଉ ପ୍ଲସ 2 ରୁଟ 2 ପାଉଛୁ ଆଉ ମାଇନସ 4 ରୁଟ 2 ପାଉଛୁ, ଏଇଟାକୁ ଆମେ ମିଶେଇ ଦେବା ପିଲେ। ଅଲଗା ଚିହ୍ନ, ବଡ ସଂଖ୍ୟାର ଚିହ୍ନ ହେଲା ଆଉ ବଡରୁ ସାନକୁ ଫେଡା ହେଲା। 4 ରୁଟ 2 ଗଲେ ପିଲେ 2 ରୁଟ 2 ପ୍ଲସ 2। ଏଠି ମୁଁ 1 ଏବଂ 2 କୁ ମିଶେଇନି ପିଲେ। କାହିଁକି ମିଶେଇନି ପିଲେ? ଆମେ ଯଦି ଏଇ ରୂପରେ ଲେଖିବା, 1 minus 2 root 2 plus 2 ଲେଖିବା, ଏଇଟା ଗୋଟେ ଫର୍ମୁଲା ହେଇଯାଉଛି ପିଲେ। କେମିତି ଗୋଟେ ଫର୍ମୁଲା ହେଇଯାଉଛି ପିଲେ? ତମେ ଦେଖ, ମୁଁ ଏଠି ଲେଖି ଦଉଛି। ଏଇଟା ହଉଛି 1 ର ସ୍କୋୟାର, ଓକେ, 1 ର ସ୍କୋୟାର 2 into 1 into root 2 ଲେଖିପାରିବି। 2 root 2 କୁ a square minus 2ab plus ଏଇଟା b ଜାଗାରେ ପିଲେ ରୁଟ 2 ଅଛି, ତ ଏଇଟା ରୁଟ 2 ର ସ୍କୋୟାର ଏମିତି ଲେଖିପାରିବି କି ନାହିଁ ପିଲେ? 1 କୁ ମୁଁ 1 ର ସ୍କୋୟାର ଲେଖିଦେଲି, ମାଇନସ କୁ ମାଇନସ ଲେଖିଦେଲି, 2 ରୁଟ 2 କୁ 2 into 1 into root 2 ଲେଖିପାରିବି, ପ୍ଲସ ଲେଖିଲି, ପ୍ଲସ ଅଛି। ଏଠି 2 କୁ ମୁଁ ରୁଟ 2 ର ସ୍କୋୟାର ଲେଖିପାରିବି କି ନାହିଁ ପିଲେ? ଲେଖିପାରିବି। ତ ଆମେ ଦେଖିବ ପିଲେ, ଏଇ ଯୋଉଟା ଆମେ ଲେଖିଛୁ 1 minus 2 root 2 plus 2, ଏଇଟା ହଉଛି 1 ମାଇନସ, ଓକେ, a minus, ଏ ଜାଗାରେ 1 ଅଛି ଆଉ b ଜାଗାରେ ଅଛି ରୁଟ 2, ତ 1 ମାଇନସ ରୁଟ 2 ର ହୋଲ ସ୍କୋୟାର। ଆମେ ଯଦି ଠିକ ଭାବରେ 1 minus 2 root 2 plus 2 କୁ ଦେଖିବା, ଏଇଟା ହଉଛି 1 ମାଇନସ ରୁଟ 2 ର ହୋଲ ସ୍କୋୟାର ର ସୂତ୍ର। ତେଣୁକରି ମୁଁ ଟିକେ ଆଉ ଟିକେ ଭଲସେ ଦେଖାଯିବା ପାଇଁ, ସୂତ୍ର ହିସାବରେ ଅଛି ବୋଲି ଦେଖେଇବା ପାଇଁ ଏଇଟା ମୁଁ ଲେଖିଦେଲି, ଆଉ ତାପରେ ମୁଁ 1 ମାଇନସ ରୁଟ 2 ର ହୋଲ ସ୍କୋୟାର ଲେଖିଦେଲି ଏଇଠି। ତ d ର ମୂଲ୍ୟ ଆମକୁ ମିଳିଗଲା 1 ମାଇନସ ରୁଟ 2 ର ହୋଲ ସ୍କୋୟାର। ବୁଝିହେଲା ପିଲେ? କାହିଁକି ମୁଁ ହୋଲ ସ୍କୋୟାର ହିସାବରେ ଲେଖୁଛି ପିଲେ? କାହିଁକି ଯେତେବେଳେ ଆମେ ଫର୍ମୁଲା ଲେଖିବା, ସେତେବେଳେ d ରେ ରୁଟ ଓଭର ଲାଗେ ଆଉ ରୁଟ ଓଭର ଅଫ ସ୍କୋୟାର ଆରାମସେ କଟିଯିବ। ଯେମିତି ଏଠି ମୁଁ ଲେଖି ଦଉଛି, x ର ସୂତ୍ର ଆମେ ଜାଣିଛୁ ପିଲେ, ସେଇଟା ହଉଛି minus b plus or minus root over of d ଲାଗେ ନା ପିଲେ ଏଠି? ହଁ, ରୁଟ ଓଭର ଅଫ d ଲାଗେ, ବାय 2a ହୁଏ। ଏବଂ ତାପରେ କଣ ହୁଏ ପିଲେ? ମାଇନସ ବି ଅଛି ନା, ତ ମାଇନସ ବି ଜାଗାରେ ଆମେ କଣ ଲେଖିବା? ଦେଖ ପିଲେ, ଆଉ ଗୋଟେ ମାଇନସ ପାଉଛୁ ଏଠି ଆମେ, ମାଇନସ 1 ପ୍ଲସ ରୁଟ 2 ପିଲେ, 1 ପ୍ଲସ ରୁଟ 2। ତ ମୁଁ ଇରେଜ କରିଦଉଛି ଏଟାକୁ। 1 ପ୍ଲସ ଆମେ ପାଉଛୁ ରୁଟ 2, 1 ପ୍ଲସ ରୁଟ 2 ଏବଂ ଏଠି ଆମେ ହୋଲ ଇଣ୍ଟୁ ପାଉଛୁ ଏବଂ ଏ ମାଇନସ ମାଇନସ ଦୁଇଟା ଏକା ସାଙ୍ଗରେ ଅଛି, ତ ଏଟାକୁ ମୁଁ କର୍ଲି ବ୍ରାକେଟ ଦେଇ ଦଉଛି, ବୁଝିହେଲା? Minus whole into minus whole into 1 plus root 2। ତାପରେ ଆମେ ପ୍ଲସ ଅର ମାଇନସ ପାଉଛୁ ଆଉ ଡି ଜାଗାରେ ମୁଁ କଣ ଲେଖିବି? 1 ମାଇନସ ରୁଟ 2 ର ହୋଲ ସ୍କୋୟାର ଆମେ ପାଉଛୁ। ତାପରେ ଡି ରେ ରୁଟ ଓଭର ଲାଗିଛି ପିଲେ, ରୁଟ ଓଭର ଦେଇ ଦଉଛି ମୁଁ, ବୁଝିହେଲା? ତାପରେ ବାୟ ପିଲେ 2 ଇଣ୍ଟୁ ଏ ଅଛି, ଏ ଜାଗାରେ ମୁଁ ଲେଖିବି 1, ଏ ଜାଗାରେ 1 ଆମେ ପାଉଛୁ, ତମେ ଦେଖିପାରୁଥିବ, ଏ ଜାଗାରେ 1 ଲେଖିବି, ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ ରେ ତମେ ଦେଖ ପିଲେ, ଏଇଟା କେତେ ସରଳ ହେଇଯାଉଛି। ମାଇନସ ଇଣ୍ଟୁ ମାଇନସ ପ୍ଲସ ହେଇଗଲା ପିଲେ, ଆଉ ଏଇଟା ହେଇଗଲା 1 ପ୍ଲସ ରୁଟ 2, ବୁଝିହେଲା? କ୍ଲିୟର? ତାପରେ ପ୍ଲସ ଅର ମାଇନସ ଅଛି ପିଲେ, ଆଉ 1 ମାଇନସ ରୁଟ 2 ର ଯୋଉ ହୋଲ ସ୍କୋୟାର ଅଛି ଆଉ ରୁଟ ଓଭର ଅଛି, ଏଇଟା ତ କଟିଯିବ। ତ ଏଠି ଆମେ କଣ ପାଇବା? 1 ମାଇନସ ରୁଟ 2 ପାଇବା। ବାଇ କଣ ପାଇବା? ବାଇ 2 ଇଣ୍ଟୁ 1, 2 ହେଇଯିବ ପିଲେ, ବୁଝିହେଲା? ତ x ର ଆମେ ଦୁଇଟା ଭ୍ୟାଲୁ ପାଇବା। ଗୋଟେ ହେଲା ପିଲେ, ମୁଁ ପ୍ଲସ ହିସାବରେ ଲେଖି ଦଉଛି 1 ପ୍ଲସ, ଏଟା ମୁଁ ବ୍ରାକେଟ ଦେଇ ଦଉଛି ପିଲେ, ବୁଝିଗଲା ପିଲେ? 1 ମାଇନସ୍ ରୁଟ୍ 2 ର ଏଇଟା କଟିଗଲା ପରେ ଆମେ ଖାଲି ପାଇବୁ 1 ମାଇନସ୍ ରୁଟ୍ 2 ପାଇବୁ। ତ ଏଠି ଆମେ କଣ ପାଇବା? 1 ପ୍ଲସ୍ ରୁଟ୍ 2 ଗୋଟେ ହେଲା ପ୍ଲସ୍ ରେ ପାଇବା, ବୁଝିଗଲା ପିଲେ? ଆଉ ଗୋଟେ ଆମେ ପାଇବା ମାଇନସ୍ ରେ। 1 plus root 2 minus whole into 1 minus root 2 by କେତେ ଅଛି ପିଲେ? ବାଇ 2 ଅଛି। ତମେ ଏଠି ଦେଖ ପିଲେ, ଆମେ ଯେତେବେଳେ ବନ୍ଧନୀ ଖୋଲିବା, ବନ୍ଧନୀ ଖୋଲିଲେ ଯଦି ପ୍ଲସ୍ ଅଛି ବୋଲେ କିଛି ବି ପରିବର୍ତ୍ତନ ହୁଏନି, ଯାହା ଅଛି ସେଇଆ ହେବ, ବାଇ 2। ତ ଏଠି ପ୍ଲସ୍ ରୁଟ୍ 2 ଆଉ ମାଇନସ୍ ରୁଟ୍ 2 କଟି ଯାଉଛି ଏବଂ 1 ପ୍ଲସ୍ 1 କଣ ହେଇଯାଉଛି? 2 ହେଇଯାଉଛି। 2 ବାଇ 2 କଣ ହେଇଯିବ? କଟିଯିବ ଏବଂ 1 ହେଇଯିବ। ଗୋଟେ 1 ବାହାରିଲା x ର ଭ୍ୟାଲୁ। ଆଉ ଏଠି ଦେଖିବା ପିଲେ, ଆମେ ବନ୍ଧନୀ ଖୋଲିଲା ପରେ ଏଠି ତ ଚିହ୍ନ ପରିବର୍ତ୍ତନ ହେବ, 1 ହେଇଯିବ ଏବଂ ମାଇନସ୍ ରୁଟ୍ 2 ଏଠି ପ୍ଲସ୍ ରୁଟ୍ 2 ହେଇଯିବ ପିଲେ। ତ ଏଠି ମାଇନସ୍ 1 ଆଉ ପ୍ଲସ୍ 1 କଟି ଯାଉଛି ଆଉ ବାଇ ତଳେ 2 ଥିଲା ପିଲେ, ଇକ୍ୱାଲ ଟୁ ଏଠି ଆମେ କଣ ପାଉଛୁ? ରୁଟ୍ 2 ପ୍ଲସ୍ ରୁଟ୍ 2, ଏଇଟା ହଉଛି 2 ରୁଟ୍ 2। ରୁଟ୍ 2 ଦୁଇଟାକୁ ମିଶେଇ ଦେଲେ ଆମେ 2 ରୁଟ୍ 2 ପାଇବା ବାଇ 2 ଏବଂ ଏଇ 2 ଏଇ 2 କଟିଯିବ ପିଲେ, ଆଉ ଏଠି ଆମେ ପାଇବା ରୁଟ୍ 2। ବୁଝିଲା? ତ ଗୋଟେ ଆମେ 1 ପାଇଲୁ, ଆଉ ଗୋଟେ ଭ୍ୟାଲୁ ଆମେ ପାଇଲୁ ରୁଟ୍ 2। ଏମିତି ଆମେ ଦୁଇଟି ଭ୍ୟାଲୁ ପାଉଛୁ ପିଲେ। ବୁଝିହେଲା?